ଆହତ ଜଙ୍ଗଲୀ କୁଟୁରା ଉଦ୍ଧାର, ବନ ବିଭାଗକୁ ହସ୍ତାନ୍ତର। ଏଭଳି ଘଟଣା ଆଜି ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଓଡ଼ାପଡ଼ା ସ୍ଥିତ ବାବା ଜୀବନେଶ୍ୱରଙ୍କ ଆଶ୍ରମରେ। ସୂଚନା ଅନୁଯାୟୀ, ଗତକାଲି ରାତିରେ ଏକ ଜଙ୍ଗଲୀ କୁଟୁରା ପ୍ରାଣ ବିକଳରେ ବାବାଙ୍କ ଷ୍ଟୋର ରୁମ୍ରେ ସରଣାପନ୍ନ ହୋଇଥିବା ବେଳେ ବାବା ଓ ଅନ୍ତେବାସୀ ତତ୍କାଳ ବନ ବିଭାଗକୁ ଖବର ଦେଇଥିଲେ। ଦୀର୍ଘ 8 ଘଣ୍ଟା ପରେ ବନ ବିଭାଗର କର୍ମଚାରୀମାନେ ଆହତ କୁଟୁରାକୁ ଉଦ୍ଧାର କରି ସ୍ଥାନୀୟ ଓଡ଼ାପଡ଼ା ପ୍ରାଣୀ ଚିକିତ୍ସାଳୟରେ ଚିକିତ୍ସା କରାଇଥିଲେ। କୁଟୁରାଟି କୌଣସି ଫାଶରେ ପଡ଼ି ଏଭଳି ଗୁରୁତର ହୋଇଛି ବୋଲି ପ୍ରାଣୀ ଚିକିତ୍ସକ ପ୍ରକାଶ କରିଛନ୍ତି। ବନ ବିଭାଗ ଆହତ କୁଟୁରାଟିକୁ କପିଳାସସ୍ଥିତ ଚିଡ଼ିଆଖାନାକୁ ସ୍ଥାନାନ୍ତରିତ କରିଥିବା ସୂଚନା ମିଳିଛି। ଓଡ଼ାପଡ଼ାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, AMS Odisha.
ଆପଣଙ୍କ ପରିଚୟ?
ମୁଁ ଜୀବନଖୋଲା ଆଶ୍ରମର ମହନ୍ତ, ମୋ ନାଁ ଶିବସ ଚୈତନ୍ୟ।
ତ ଆଜି ଏ ଆପଣଙ୍କ ଆଶ୍ରମରେ ଏକ କୁଟୁରା ଆଶ୍ରୟ ନେଇଛି ଆସିକି, ତ ୟା ବିଷୟରେ ଆପଣ କଣ କହିବେ? କେତେବେଳେ ଆସିଛି, କଣ କେମିତି ହେଲା, ଆପଣ କିଛି ଜାଣିଛନ୍ତି କହିବେ ଏ ବିଷୟରେ?
ଆମେ ରାତି 11ଟା ପରେ ସେ ଆସିକିନା ଆମ ଘର ସାମ୍ନାରେ ପଡ଼ିଗଲା। କିନ୍ତୁ ସେ କ'ଣ ଆଘାତ ହେଇଛି, କିନ୍ତୁ ଆଘାତ ହେଇଛି କ'ଣ ଯୋଗୁଁ, କିଏ ଆଘାତ କରିଛି ଆମେ କହିପାରିବୁନି। କିନ୍ତୁ ସେ ପଡ଼ିଗଲା ଯେହେତୁ ଆମେ ବାଟ ଖୋଲି ଯେମିତି ସେ ଘର ଭିତରେ ପଶିଗଲା। ଘର ଭିତରେ ତାକୁ ଆମେ ବାଟ ଦେଇକିନା ରଖିଦେଇଛୁ। ଆମେ ତାକୁ ଯେମିତି ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ଜଣେଇଛୁ, ସେ ତାର ଆସିନା ନେବେ ଆଉ।
ତ ଆପଣ କିଛି ଟ୍ରିଟମେଣ୍ଟ କରିଥିଲେ କି ସେ ଘାଇଲ ଅବସ୍ଥାରେ ଆସିଲା ବେଳେ କିଛି ଟ୍ରିଟମେଣ୍ଟ?
ନାଇଁ, ଆମେ ତାକୁ ବାବା ଧରିନୁ, ତାକୁ ହାତ ମାରିନୁ ବାବା ଆମେ।
କିଛି କରିନାହାନ୍ତି?
ନାଇଁ ବାବା, ଖାଲି ସେ ଘର ଭିତରେ ପଶି ଯାଇଛି, ସେ ତାର ଆଶ୍ରୟ ନେଇଛି।
ଆଚ୍ଛା, ସେ ଆସିଲା ବେଳେ କିଛି ରଡି ଛାଡ଼ିଦେଲା ନା ଏମିତି?
ଟିକେ ଟିକେ କେଁ କେଁ ହଉଥିଲା, ଆଘାତ ହେଇଛି ତ।
ଆଜ୍ଞା, ଜୋରରେ ଆଘାତ ହେଇଛି ନା ଆପଣଙ୍କୁ କେମିତି ଲାଗୁଛି, କମ ଆଘାତ ହେଇଛି?
ନାଇଁ, ଏମିତି ଜୋର ଆଘାତ ହେଲେ ସେ ଏତେ ସିରିୟସ୍ ହେଇନଥାନ୍ତା। ସିରିୟସ୍ ବେଶୀ ନାହିଁ ନା, ଆଘାତ ଟିକେ ହେଇଛି ଆଉ।
ତ ଆପଣ ଏ ପରିପ୍ରେକ୍ଷୀରେ ଆପଣ କଣ କହିବାକୁ ଚାହିଁବେ ଯେ ଜଙ୍ଗଲ ଜୀବ ଆସିକି
ମୁଁ ଜଙ୍ଗଲ ଡିପାର୍ଟମେଣ୍ଟ ଜଣେଇଥିଲି, ଜଙ୍ଗଲ ଡିପାର୍ଟମେଣ୍ଟ ଆସିଲେ ନେଇଯାଆନ୍ତୁ।
ଧନ୍ୟବାଦ।